ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନା 24 ତାରିଖ ଦିନ ମିଳିବ, ଯେଉଁଟା ସବୁ ହିତାଧିକାରୀମାନଙ୍କୁ ମିଳିବ, 2000 ଲେଖା ମିଳିବ। ସେ ପୁଣି 19ତମ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, ଯେଉଁଟା ଖୁସି ଖବର ସରକାର, କେନ୍ଦ୍ର ସରକାର ତରଫରୁ ମିଳିଛି, ଯେଉଁଥିରେ ଆପଣମାନଙ୍କର କେଉଁ ବ୍ୟାଙ୍କକୁ କେତେ ଟଙ୍କା ଯିବ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ଯିବ। ବହୁତ ସାରା ହିତାଧିକାରୀ 11ତମ ଇନଷ୍ଟଲମେଣ୍ଟ ପାଇଛନ୍ତି, ଆହୁରି କହିବାକୁ ଗଲେ ସାତଟା ଇନଷ୍ଟଲମେଣ୍ଟ ପାଇନାହାନ୍ତି। ବହୁତ ସାରା ହିତାଧିକାରୀ 15ଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ଆହୁରି ଚାରିଟା ଇନଷ୍ଟଲମେଣ୍ଟ ମଧ୍ୟ ପାଇନାହାନ୍ତି, ମାନେ 8000 ମଧ୍ୟ ପାଇନାହାନ୍ତି। ତ ସେ କ୍ଷେତ୍ରରେ ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇବା ପାଇଁ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନୋଟିଫିକେସନ୍ ଯାଇଛି। ମାନେ ଆପଣ ବ୍ୟାଙ୍କ ଆକାଉଣ୍ଟର ଯେଉଁ ନୋଟିଫିକେସନ୍ ଯାଇଛି, ମାନେ କେନ୍ଦ୍ର ସରକାର କ'ଣ କଲେ? କେନ୍ଦ୍ର ସରକାର ନୋଟିଫିକେସନ୍ ପଠାଇଲେ ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ସବୁକିଛି ଇନଫର୍ମ କରାଇବ ଯେ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ରେ ଆପଣମାନଙ୍କର 24 ତାରିଖ ଦିନ କେତେଟା ଇନଷ୍ଟଲମେଣ୍ଟ ମିଳିବ, କେବେ ମିଳିବ, ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଫରୱାର୍ଡ଼ ହେଇଛି କି ନାହିଁ, ଆପଣ ନୋଟିଫିକେସନ୍ ଫରୱାର୍ଡ଼ ଯାଇଛି କି ନାହିଁ। ମାନେ ଏବେ ଯାହା FTO ଶେଷରେ ଯେଉଁ ଆପଣଙ୍କର DBT bank ଯେଉଁ ଅଛି, DBT କ୍ଷେତ୍ରରେ ସରକାର ଯେଉଁ ଧ୍ୟାନ ଦେଇଛନ୍ତି, DBT କ୍ଷେତ୍ରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରୁ ଆପଣ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଦ୍ୱାରା ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ପ୍ରତି ଇନଷ୍ଟଲମେଣ୍ଟ ଯେଉଁ ଆସେ ଆପଣଙ୍କ ପିଏମ କିଷାନ ପଇସା, ସେ ବ୍ୟାଙ୍କ ଆଜି ସୁଦ୍ଧା ଆପଣଙ୍କର କେନ୍ଦ୍ର ସରକାର ନିର୍ମିତ ଆପଣ ଯେଉଁ କେନ୍ଦ୍ର ସରକାର ଦ୍ୱାରା ଯେଉଁ ପିଏମ କିଷାନଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନୋଟିଫିକେସନ୍ ଯାଇଛି ନା ବ୍ୟାଙ୍କ ତରଫରୁ କିଛି ନୋଟିଫିକେସନ୍ ଆସିଛି, ଯେଉଁଥିରେ ଆପଣଙ୍କୁ ଯୋଗ୍ୟ ସାଫ ସାଫ ଲେଖିଦେବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇ ବ୍ୟାଙ୍କରେ 24 ତାରିଖ ଦିନ ଆପଣମାନଙ୍କୁ 2000 ମିଳିବ, କାହାକୁ 4000 ମିଳିବ। ସବୁକିଛି ଆପଣ ସାଫ ସାଫ ଅପଡ଼େଟ୍ କରାଇଦେବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ଦେଖିଲେ ଜାଣିପାରିବେ। ଆପଣଙ୍କର ଏଇଭଳିଆ ଅପସନ୍ ଶୋ କରୁ ଯଦି ଆପଣ ସିଓରିଟି ହେଇଯିବେ, ଯଦି ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟଟା ଏଇ ଦିନ 24 ଶୋ ଖାଲି କରିବ ଯେ 24 ତାରିଖ ଦିନ ଆପଣ ଏତିକି ଟଙ୍କା ପାଉଛନ୍ତି। ଯଦି ଏଇ ଅପସନ୍ ଶୋ କରେଇଲା, ଆପଣ ସିଓର ହେଇଯିବେ ଯେ ଆପଣମାନେ 24 ତାରିଖ ଦିନ କନଫର୍ମ ପାଇବେ କେତେ ଟଙ୍କା, କେତେ ଟଙ୍କା ପାଇବେ ସେଟା ମଧ୍ୟ ଲେଖିଦେବେ। 4000, 2000, 5000, 10,000 ଯାହା ବି ଲେଖିବ, ଆପଣ ସେହି ଦିନ ପିଏମ କିଷାନ ଟଙ୍କା 24 ତାରିଖ ଦିନ ଆପଣ ପାଇବେ। ତ ଯଦି ଆପଣଙ୍କର ଟୋଟାଲି ନ ଲେଖିଲା, ସେ କ୍ଷେତ୍ରରେ ସେ ଜାଗା ଉପରେ ଯଦି ଆପଣ ପିଏମ କିଷାନ ଟୋଟାଲି ଗୋଟେ ବି ଟଙ୍କା ନ ଲେଖିଲା ଯେ ଆପଣ ସେଥିରେ ଯଦି ଆପଣ ଲେଖିଦେବେ ଯେ ଭେରିଫାଇ ହେଇନି ବା ଆପଣ 24 ତାରିଖ ଦିନ ମେନସନ୍ କରାଯାଇନି, 24 ତାରିଖ ଯଦି ମେନସନ୍ ନ କରାଯାଇଥିବ, ଆପଣ ସେଇ ଷ୍ଟାଟସ୍ରେ ଆପଣ 24 ତାରିଖ ଦିନ ମଧ୍ୟ ପଇସା ପାଇବେନି। ତ ସେଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତୁରନ୍ତ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣ ପିଏମ କିଷାନ, ସୁଭଦ୍ରା, ସବୁକିଛି ରାସନ କାର୍ଡ଼ ଅପଡ଼େଟ୍ ଆପଣ ସ୍ୱତନ୍ତ୍ର ଭିଡ଼ିଓରେ ଆପଣ ପାଇବେ। ତ ତୁରନ୍ତ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚକ୍ରଧର ଓଡ଼ିଆ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବୁକିଛି ନୂଆ ନୂଆ ଜେନ୍ୟୁନ୍ ଭିଡ଼ିଓ ଆପଣ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, PFMS ଯେଉଁ ଅଛି ୱେବସାଇଟ୍ ଅଛି, pfms.nic.inରେ ଆପଣ ଲଗ୍ଇନ୍ କରିକି ଆପଣ ଏଇଭଳିଆ ଗୋଟେ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଆପଣ ଏଠି ଥ୍ରୀ ଡଟ୍ ମଧ୍ୟ ଅଛି, ଦେଖିଥିବେ ଏଇଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ମୁଁ କ୍ଲିକ୍ କଲି। ଥ୍ରୀ ଡଟ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଅଛି। ସେ ପେମେଣ୍ଟ ଷ୍ଟାଟସ୍ରେ ଆପଣ ମୁଁ ଦେଖନ୍ତୁ, ମୁଁ କ୍ଲିକ୍ ମଧ୍ୟ କରୁଛି। ପେମେଣ୍ଟ ଷ୍ଟାଟସ୍ ପରେ କ୍ଲିକ୍ କଲା ପରେ ତଳକୁ ଏଭଳିଆ ଦେଖନ୍ତୁ, ସ୍କ୍ରଲ୍, ବହୁତ ସାରା ଅପସନ୍ ମଧ୍ୟ ଏଭଳିଆ ଆସିଅଛି। ତ ଆପଣ ଜାଣିବାରେ କ'ଣ ଅଛି ନା ଆପଣଙ୍କ DBT tracker, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା DBT ସହିତ କନେକ୍ଟ ହେଇଛି କି ନାହିଁ, କେନ୍ଦ୍ର ସରକାର ଯେଉଁଟା କରିଥିଲେ ସେଟା DBT account ସହିତ କନେକ୍ଟ ହେଇଛି ନା ଦେଖିବା। ତ ସର୍ବପ୍ରଥମେ ସ୍କ୍ରଲ୍ କରିବେ ତଳକୁ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ଆପଣଙ୍କର ଏଇଠି ବହୁତ ସାରା ଅପସନ୍ ଦେଖିପାରୁଥିବେ ଅଛି। ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣଙ୍କର DBT status of beneficiary, payment details beta 0 beta ver 01.0। ତ ଏଇ କ୍ଷେତ୍ରରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସଟା ଜାଣିପାରିବେ। ତ ଆପଣଙ୍କ ପୂର୍ବରୁ ଯେଉଁ ଇନଷ୍ଟଲମେଣ୍ଟ ପାଇଥିଲେ ତାର ଡାଟାବେସ୍ ପାଇବେ। ଆପଣ ଗତ ଯେଉଁ ପାଇବେ, ଆଗାମୀ ଦିନ ଯେଉଁ 24 ତାରିଖ ଦିନ ଡାଟାବେସ୍ଟା ଅଛି କି ନାହିଁ, ଆପଣ ପାଇବେ କି ନାହିଁ, ସେଇଟା ଆପଣ ଜାଣିବା ଆବଶ୍ୟକ। ତ ସେଥିପାଇଁ ଆପଣଙ୍କର 24 ତାରିଖ ଦିନ ଡାଟାବେସ୍ଟା କ'ଣ ଶୋ କରୁଛି, ସେଟା ମଧ୍ୟ ଆପଣ ଦେଖନ୍ତୁ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କର ତଳକୁ ସ୍କ୍ରଲ୍ କଲା ପରେ ବହୁତ ସାରା ଅପସନ୍ ମଧ୍ୟ ଶୋ କରୁଛି। ଦେଖିବ, କ୍ୟାଟେଗୋରୀ ଦେଇଛି, DBT status, bank, ବହୁତ ସାରା କ୍ୟାଟେଗୋରୀ ଆପଣ ଦେଇଛି। ତ ସେ କ୍ୟାଟେଗୋରୀ ଭିତରେ ଆପଣ କ'ଣ କ'ଣ ସିଲେକ୍ଟ କରିବେ ଦେଖିବା। ଆପଣ ସର୍ବପ୍ରଥମେ ଆପଣ କ୍ୟାଟେଗୋରୀ ଅଛି DBT। ତ ଆପଣ DBT ଉପରେ କ୍ଲିକ୍ କଲେ, କ୍ୟାଟେଗୋରୀ ଆପଣ ସିଲେକ୍ଟ କଲେ। ଏଠି ସିଲେକ୍ଟ କଲା ବହୁତ ସାରା ଦେଖନ୍ତୁ ଅପସନ୍ ଅଛି। ଆପଣଙ୍କର ଯେଉଁ ସ୍କିମ୍ରେ ଆପଣ ପଇସା ପାଇବା ପାଇଁ ଚାହୁଁଛନ୍ତି, ସେଇ ସ୍କିମ୍ଟା ଆପଣ କ୍ଲିକ୍ କରିବେ। ଆପଣ କେଉଁ କିଷାନ ପଇସା ପାଇବା ପାଇଁ ଚାହୁଁଛନ୍ତି? ପିଏମ କିଷାନ ଉପରେ ମୁଁ ଆପଣ କ୍ଲିକ୍ କରିଦେଲି। ପିଏମ କିଷାନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିଥିବେ, ପେମେଣ୍ଟ ଅପସନ୍ ମଧ୍ୟ ମୁଁ କ୍ଲିକ୍ କଲି। ଜାଣିପାରିଲେ? ପେମେଣ୍ଟ ଅପସନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଅଛି କ'ଣ? Enter the application ID, enter beneficiary code। ତ ଆପଣମାନଙ୍କର ଏଣ୍ଟର ଯେଉଁ ଆପ୍ଲିକେସନ୍ ID, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଚ୍ୟାନେଲ୍ ଦେଖିବା, ମୋର ଚ୍ୟାନେଲ୍ ଅଛି, ଆପଣ କିପରି ଆପ୍ଲିକେସନ୍ ID ପାଆନ୍ତି ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଅଛି, ଆପଣ ନିଶ୍ଚିତ ଭାବରେ ପାଇଯିବେ। ସେଥିରେ ଆପ୍ଲିକେସନ୍ ID, ଆପଣ ଯେଉଁ ପିଏମ କିଷାନ application registration ID, application ID ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଏଇଠି ଦେଖନ୍ତୁ, ଏଠି କ୍ୟାପଚା ଫିଲ୍ଅପ୍ କରିବେ। ଏଇ ଯେଉଁ କ୍ୟାପଚା ଅଛି, ଏଠି କ୍ୟାପଚା ମଧ୍ୟ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସର୍ଚ୍ଚ ଅପସନ୍ ମଧ୍ୟ ଆପଣଙ୍କୁ କ୍ଲିକ୍ କରିବେ। ତ ସ୍ୱତନ୍ତ୍ର ମୁଁ ଦେଖନ୍ତୁ, ମୁଁ ଏଇଟା ମଧ୍ୟ ସର୍ଚ୍ଚ କରି ଦେଖୁଛି କ'ଣ ଅପସନ୍ ମଧ୍ୟ ଆସୁଅଛି। ତ ଆପଣ ଦେଖିପାରୁଥିବେ, ଏଇଭଳିଆ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ, ସର୍ଚ୍ଚ କଲା ପରେ ଦେଖନ୍ତୁ, ସବୁକିଛି ଆପଣ ଦେଲା ପରେ, ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସବୁକିଛି ମଧ୍ୟ ମେନସନ୍ ମଧ୍ୟ କରାହେଇ ଦେଖିପାରୁଥିବେ। ଆପଣଙ୍କର ଆପ୍ଲିକେସନ୍ ID number, order ID ଲେଖା ହେଇଛି, ନେମ୍ ଅଛି, ବେନିଫିସିଆର କୋଡ଼୍ ଅଛି, ସବୁକିଛି ଆପଣ ଦେଖନ୍ତୁ, ଇନଷ୍ଟଲମେଣ୍ଟ ମଧ୍ୟ ସବୁକିଛି ଏଥିରେ ମଧ୍ୟ ଭେରିଫାଇ ସବୁ ଅଛି। ଏଇଠି ଆପଣ ଦେଖିପାରୁଥିବେ, ଆପଣମାନଙ୍କର ଇନଷ୍ଟଲମେଣ୍ଟ କେତେଟା ମିଳିଛି। ଦେଖନ୍ତୁ, କୋଡ଼୍ ହେଉଛି ଆପଣଙ୍କର ପ୍ରପୋଜ କୋଡ଼୍ ହେଉଛି ଇନଷ୍ଟଲମେଣ୍ଟ, 17ଟା ଇନଷ୍ଟଲମେଣ୍ଟ ମିଳିଛି, ଯେଉଁଟା ଆପଣଙ୍କର ଆଧାର ନମ୍ବର, ଏଇ ଆକାଉଣ୍ଟ ନମ୍ବର ମଧ୍ୟ ଆସିଛି। ଆଧାର ନମ୍ବର ଯେଉଁ ଅଛି, ଆପଣ ଆକାଉଣ୍ଟ ନମ୍ବର ଅଛି, କେଉଁ ମାଧ୍ୟମରେ ଆସିଛି ଦେଖନ୍ତୁ, ତଳକୁ ସ୍କ୍ରଲ୍ କରି ଦେଖନ୍ତୁ। ତ ଏଇଭଳିଆ ଷ୍ଟାଟସ୍ ସବୁ ଦେଖିପାରୁଥିବେ ଆପଣ। ଏଇଭଳିଆ ଷ୍ଟାଟସ୍ରେ ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟ ରିସିଭ୍ କରାହେଇଛି, ଟୋଟାଲ୍ ଇନଷ୍ଟଲମେଣ୍ଟ ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେଉଁ ମାଧ୍ୟମରେ ପଇସା ଆସୁଛି, ଆପ୍ରୁଭ୍ ହେଇଛି କେଉଁ ମାଧ୍ୟମରେ, ସବୁକିଛି ସେକ୍ସନ୍ ହେଇଛି। ଦେଖନ୍ତୁ, ପୂର୍ବରୁ ଯେଉଁ ଆମର ସେକ୍ସନ୍ ହେଇଥିଲା, 27 ସେପ୍ଟେମ୍ବର ସେକ୍ସନ୍ ହେଇଥିଲା। ଯେଉଁଟା 27 ସେପ୍ଟେମ୍ବର ସେକ୍ସନ୍ ହେଲା ପରେ ଆପଣଙ୍କର କ'ଣ ହେଇଛି, ଅକ୍ଟୋବର ମାସରେ ମଧ୍ୟ ଆପଣଙ୍କର 18ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଥିଲା। 18ତମ ଇନଷ୍ଟଲମେଣ୍ଟ ଯେଉଁ 2000 ଟଙ୍କା ମିଳିଥିଲା, ଆପଣ ଦେଖିଥିବେ, ଯେଉଁ 2000 ଟଙ୍କା ଆମାଉଣ୍ଟ ଯେଉଁ ଅଛି, ସେ 2000 ଟଙ୍କା ଯେଉଁ ମିଳିଛି ଆପଣଙ୍କର 27 ସେପ୍ଟେମ୍ବର ଷ୍ଟାଟସ୍ଟା ଭ୍ୟାଲିଡିଟି ହେଇଥିଲା। ଯେଉଁଟା ଆପଣଙ୍କର କ'ଣ ହେଇଛି ନା ସେକ୍ସନ୍ କ୍ଲୋଜ୍ଟା ହେଇଛି କେବେ ନା ଅକ୍ଟୋବର ମାସରେ। ଆପଣ ଅକ୍ଟୋବର 5ରେ ଆପଣଙ୍କର ହେଇଥିଲା। ସେଇ ଅକ୍ଟୋବର 5ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଡେବିଟ୍ ହେଇଥିଲା। ଯେଉଁଟା ଆପଣ ଅକ୍ଟୋବର 5 ହେଲା ମାତ୍ରେ ଆପଣଙ୍କର ପିଏମ କିଷାନ ଟଙ୍କା ମଧ୍ୟ ଆପଣଙ୍କର ଏଇ ଡେଟ୍ରେ ମଧ୍ୟ ଆସିସାରିଥିଲା। ତ ଏଟା ସେଇଭଳିଆ ପେମେଣ୍ଟ ଷ୍ଟାଟସ୍ ଆସିଛି। ସେମ୍ ଜିନିଷ ଆପଣଙ୍କର ଆପଣ ସେପ୍ଟେମ୍ବର 27ରେ ଯେଉଁ ଆସିଲା, ପେମେଣ୍ଟଟା ସକ୍ସେସ୍ ବୋଲି ଲେଖିଛି। ଏଠି ଆମର ଯେଉଁ ପଇସାଟା ଆସିଥିଲା, ପେମେଣ୍ଟଟା ସକ୍ସେସ୍ ହେଇଛି ବୋଲି ଆପଣ ଅପଡ଼େଟ୍ ଆସିଛି। ଯେଉଁଟା କିଛି କିଛି ହିତାଧିକାରୀମାନଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଶୋ କରୁନି। ଯେଉଁଟା ଆପଣମାନଙ୍କର କିଛି କିଛି ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆପ୍ରୁଭ୍ ଶୋ କଲାଣି ଯେ ଆପଣଙ୍କର ଭ୍ୟାଲିଡ଼ିଟି। ଆପଣ ଦେଖନ୍ତୁ, ଏଇ ଯେଉଁ ଡେଟ୍ରେ ଆପଣଙ୍କର କିଛି ପୂର୍ବରୁ ଆପ୍ରୁଭ୍ କରାହେଇଛି, ଯେଉଁଟା ଡେଟ୍ ଆପ୍ରୁଭ୍ କରାହେଇଛି, ଆପଣଙ୍କ ଏଇ ଡେଟ୍ରେ ମିଳିଛି। ଡେଟ୍ ଆପ୍ରୁଭ୍ କଲେ ଏଇ ଡେଟ୍ରେ, ଡେଟ୍ ଏଇ ଡେଟ୍ରେ ଆପଣଙ୍କୁ ମିଳିଯାଉଛି। ସେମ୍ ଜିନିଷ ଆଉ ଆପଣଙ୍କର ଯେଉଁ ଫେବୃଆରୀ ମାସ 24 ତାରିଖରେ ହେବ, ଯେଉଁଟା ଆପଣ ପୂର୍ବରୁ କିଛି ଡେଟ୍ ମେନସନ୍ ହେଇଥାନ୍ତା ଆଉ ଏଇ ଡେଟ୍ରେ ମଧ୍ୟ ଆପଣଙ୍କର ପିଏମ କିଷାନ ଟଙ୍କା ମଧ୍ୟ ମିଳିଥାନ୍ତା, 24 ତାରିଖରେ ଏଇଟା ଶୋ କରିଥାନ୍ତା। କିନ୍ତୁ ଏପର୍ଯ୍ୟନ୍ତ ଏଇ ଷ୍ଟାଟସ୍ ମଧ୍ୟ କିଛି ବି ଅପଡ଼େଟ୍ ହେଇନି। ଯେଉଁଟା ଆପଣଙ୍କ ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ଏଠି ଅପଡ଼େଟ୍ କରାହେଇଛି କି ନାହିଁ। ଏଠି ଷ୍ଟାଟସ୍ ମଧ୍ୟ ଶୋ କରୁଛି ନାହିଁ। ଆପଣ ମଧ୍ୟ ତୁରନ୍ତ ଗୁଡ଼ା ଦେଖି ନିଅନ୍ତୁ, କାହିଁକିନା ଆପଣ ନିଶ୍ଚିତ ଭାବେ ଦେଖିବାଟା ଆବଶ୍ୟକ। ଯଦି ନ ଜାଣିପାରିବେ, ଆପଣ ହଇରାଣ ମଧ୍ୟ ହେବାଟା ଆବଶ୍ୟକ। ତ ସେଥିପାଇଁ ଏଟାକୁ ସବୁକିଛି ଜାଣିନେବାଟା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ହୋଇପାରେ। ତ ଏଟା କିପରି ଚେକ୍ କରିବେ, ଆପଣ ନିଶ୍ଚିତ ଭାବେ ଜାଣିପାରିଲେ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବେ, ସେ PMF ୱେବସାଇଟ୍ରେ ଆସିକି ଆପଣ ଏଇଭଳିଆ ଷ୍ଟାଟସ୍ରେ ଆପଣ ଚେକ୍ କରନ୍ତୁ। ଆପଣଙ୍କ ହାତରେ ଆଉ ସମୟ ଅଛି। ଯଦି ଆପଣ ଗୋଟେ ଇନଷ୍ଟଲମେଣ୍ଟ କି ଦୁଇଟା ଇନଷ୍ଟଲମେଣ୍ଟ କି ତିନିଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ମୁଁ ସପୋଜ୍ 17ଟା ଇନଷ୍ଟଲମେଣ୍ଟର ରିସିପ୍ଟ ଇନକମ୍ ସୋର୍ସ କରିଛି। ଆପଣଙ୍କର ଯଦି ଇନଷ୍ଟଲମେଣ୍ଟ 17 କି 16 ଯାହା ବି ଆସିଥିବ, ଆପଣ ଶୋ କରିବ। ନେକ୍ସଟ ଇନଷ୍ଟଲମେଣ୍ଟ କେତେ ଟଙ୍କା ପାଇବ, ତିନୋଟି କି ଚାରୋଟି, ସବୁକିଛି ଆପଣଙ୍କୁ ଏଇ ଇନଷ୍ଟଲମେଣ୍ଟ ଅନୁଯାୟୀ ଆପଣଙ୍କର ଗୋଟେ ଏଠି ଏଇ ପିଏମ କିଷାନ ଅପଡ଼େଟ୍ ମଧ୍ୟ କରାଇବେ। ତ ସେଥିପାଇଁ ତୁରନ୍ତ ଯାଆନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣ ସ୍ୱତନ୍ତ୍ର ଅପଡ଼େଟ୍ ମଧ୍ୟ ଆପଣ ଏଇ ଚ୍ୟାନେଲ୍ ପାଇବେ। ତ ତୁରନ୍ତ ଯାଆନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ। ଆଉ ଆପଣ ମୋ ଚ୍ୟାନେଲ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତୁରନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି।